ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ନୋବେଲ ପୁରସ୍କାର ଦେବାକୁ ହିନ୍ଦୁ ସେନା ଦାବି କରିଛି। ହିନ୍ଦୁ ସେନାର ପ୍ରତିଷ୍ଠାତା ତଥା ଅଧ୍ୟକ୍ଷ ବିଷ୍ଣୁ ଗୁପ୍ତା ନୋବେଲ ଫାଉଣ୍ଡେସନକୁ ଏକ ଚିଠି ପଠାଇଛନ୍ତି। ଏହି ଚିଠିକୁ ସରକାରୀ ଇମେଲ ଆଇଡି ଏବଂ ଫାଉଣ୍ଡେସନର ଠିକଣାକୁ ପଠାଯାଇଛି। ସଂଗଠନ ଏହାର ଚିଠିରେ ଲେଖିଛି ଯେ, ଜଣେ ବିଶ୍ୱ ନାଗରିକ ଭାବରେ ମୁଁ ବିଶ୍ୱାସ କରେ ଯେ ଶାନ୍ତି, କୂଟନୈତିଜ୍ଞ ତଥା ମାନବିକ ସହାୟତା ଦିଗରେ ମୋଦି ଯେଉଁ କାର୍ଯ୍ୟ କରିଛନ୍ତି, ସେଥିପାଇଁ ତାଙ୍କୁ ନୋବେଲ ଶାନ୍ତି ପୁରସ୍କାର ଦିଆଯାଉ। ତେବେ ଘରୋଇ ତଥା ବିଶ୍ୱର ସବୁ ସ୍ଥାନରେ ଶାନ୍ତି ବଜାୟ ରଖିବା ଦିଗରେ ମୋଦିଙ୍କ ଉଲ୍ଲେଖନୀୟ କାର୍ଯ୍ୟ ରହିଛି। ହିନ୍ଦୁ ସେନା କହିଛି ଯେ ମୋଦିଙ୍କ ନେତୃତ୍ୱରେ ଆଞ୍ଚଳିକ ସହଯୋଗ ତଥା ଦ୍ୱନ୍ଦ୍ୱ ଦୂର କରିବାରେ ଭାରତ ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ନେଇଛି। ସବକା ସାଥ ବିଷୟରେ ପ୍ରଧାନମନ୍ତ୍ରୀଙ୍କ ଦୃଷ୍ଟିକୋଣ ସବକା ବିକାଶ ଭାରତ ତଥା ସୀମା ବାହାରେ ମାନବ ସମ୍ପ୍ରଦାୟର ସାମୂହିକ ବିକାଶ ପାଇଁ ତାଙ୍କର ଉତ୍ସର୍ଗୀକୃତତା ଦର୍ଶାଉଛି। ଏହା ସହ ନୋବେଲ ଫାଉଣ୍ଡେସନକୁ ପଠାଯାଇଥିବା ଚିଠିରେ ହିନ୍ଦୁ ସେନା କହିଛି ଯେ ପଡ଼ୋଶୀ ଦେଶ ସହ ଭାରତର କୂଟନୈତିକ ସମ୍ପର୍କକୁ ମଜବୁତ କରିବା ହେଉଛି ମୋଦିଙ୍କ ସବୁଠାରୁ ବଡ଼ ଅବଦାନ। ମୋଦି ପଡ଼ୋଶୀ ଦେଶ ଓ ଦକ୍ଷିଣ ଏସିଆ ଦେଶ ସହ ପାରସ୍ପରିକ ବିଶ୍ୱାସ, ବୁଝାମଣା ଓ ସହଯୋଗ ବୃଦ୍ଧି ପାଇଁ କଠିନ ପରିଶ୍ରମ କରୁଛନ୍ତି। ଦୀର୍ଘ ଦିନ ଧରି ଚାଲି ଆସୁଥିବା ବିବାଦକୁ ମଧ୍ୟ ସମାଧାନ କରିଛନ୍ତି। କୂଟନୈତିକ ବ୍ୟବହାର କରି ଶାନ୍ତି ଓ ସ୍ଥିରତା ପାଇଁ ତାଙ୍କର ଅବଦାନ ମଧ୍ୟ ରହିଛି। ଏହା ସହ ନୋବେଲ ଶାନ୍ତି ପୁରସ୍କାର ବିଜେତାମାନେ ସେମାନଙ୍କ ଦେଶର ନାଗରିକ ସମାଜକୁ ପ୍ରତିନିଧିତ୍ୱ କରନ୍ତି। କ୍ଷମତାରେ ଥିବା ଲୋକଙ୍କୁ ଭୁଲ ସମାଲୋଚନା କରିବା ଏବଂ ନାଗରିକମାନଙ୍କର ମୌଳିକ ଅଧିକାରର ସୁରକ୍ଷା ଦେବା ସେମାନଙ୍କ ଅଧିକାରକୁ ପ୍ରୋତ୍ସାହିତ କରିଥାଏ। 1901ରୁ 2023 ପର୍ଯ୍ୟନ୍ତ 1111 ଜଣ ବ୍ୟକ୍ତି ଏବଂ 30ଟି ସଂଗଠନକୁ ନୋବେଲ ଶାନ୍ତି ପୁରସ୍କାର ପ୍ରଦାନ କରାଯାଇଛି। Bureau report, Dinalipi live.
Dinalipi live ସହିତ ଯୋଡ଼ି ହୋଇ ରୁହନ୍ତୁ। ଆଜି ହିଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଅଧିକ ଖବର ଜାଣିବା ପାଇଁ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ।